ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଦେଖିପାରୁଥିବେ, କିଚେନ୍ରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେଉଁଦିନ ଛୁଟି ଥାଏ, ମୁଁ ସେଦିନ ସକାଳୁ କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ କରେ। ବାକି ଦିନ ମୋତେ ଟାଇମ୍ ହୁଏନି ସକାଳୁ ମାନେ କିଛି ଭିଡ଼ିଓ ବନେଇବାକୁ, କାହିଁକିନା ହଜବେଣ୍ଡକୁ 7:30 ସୁଦ୍ଧା ଯିବାର ଥାଏ, ଅଫିସ୍ ଯିବାର ଥାଏ। ତ ସେ ତାଙ୍କ ପାଇଁ ମାନେ ସେ ଖାଇକି ଯାଆନ୍ତି, ପୁଣି ଲଞ୍ଚ ବକ୍ସ ନେଇକି ଯାଆନ୍ତି। ତ ସେଇ ଟାଇମ୍କି ପୁଣି କେତେବେଳେ କେତେବେଳେ ରୁଟି କରୁଥିବି, କେତେବେଳେ କରିସାରିଥିବି, କେତେବେଳେ ଅଧା କରିଥିବି, ଏମିତି ନାନୁ ଉଠି ପଡ଼େ। ତ ସେଥିପାଇଁ ମୁଁ ଆଉ କିଛି ଯାହା ବି ସକାଳେ ବନାଏ, କିଛି ଭିଡ଼ିଓ ବନେଇ ପାରେନି। ଯେଉଁଦିନ ଛୁଟି ଥାଏ ତ ମୁଁ କିଛି ବ୍ରେକଫାଷ୍ଟ ବନେଇଲା ବେଳେ ଭିଡ଼ିଓ ସୁଟ୍ କରେ। ନହେଲେ ଜାଣିଥିବେ, ଛୋଟ ଛୁଆ, ସିଏ କାନ୍ଦିବ, କେଁ କେଁ ହେବ। ତ ମୁଁ ତ ଜଲ୍ଦି ଜଲ୍ଦିରେ ରୋଷେଇ କରିଦିଏ। ତ ଯେହେତୁ ଆଜି ଛୁଟି ଅଛି, ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓଟା କରିଦେବି। ଆଉ ଏଠି ଚାହା ବସିଛି। ଚାଟା ବୋଉ ପିଇବେ, କାରଣ ଆଜି ରବିବାର, ସେ ଆଇଁଷ ଖାଇବେନି। ତାପରେ ଏମିତି ପଖାଳ ବି ସେ ଖାଇବେନି। ତ ତାଙ୍କର ରୁଟି ଚାହା, ରୁଟି ଏଠି ଅଛି, ଚା, ସେ ରୁଟି ଚା ଖାଇବେ। ଆଉ ଆମର ଏଠି ଦେଖନ୍ତୁ କେତେ ସାରା ଭାତ ବଳିଛି। ଭାତଟା ପରଦିନର, କାଲି ତ ଅରୁଆ ରନ୍ଧା ହେଇଥିଲା ସରସ୍ୱତୀ ପୂଜା ପାଇଁ, ତ ଏଇଟା ପରଦିନ ଭାତ ରହିଲେ ଆହୁରି ଖରାପ ହେଇଯିବ। ତ ପଖାଳ ଖାଇଦେବୁ ଆମେ ତିନି ଜଣ ଯାକ, ଗୁନୁ, ତା ବାବା, ମୁଁ ଖାଇଦେବୁ। ଆଉ ଏଠି ମରୁଆ ମାଛ ଆଣିଥିଲେ, ତ ଏଇଟାକୁ ଭାଜିକି ପଖାଳ ଖାଇବୁ। ତ ଆମର ମାଛ ଭଜା, ପିଆଜ, ରସୁଣ, ଲଙ୍କା ହେଲେ ହେଇଯିବ। କିନ୍ତୁ ଗୁନୁ ବାବାର ଯେମିତି ହେଲେ ପାଗ ଟିକେ ଦରକାର। ଯେତେ ଯାହା ହେଇଯାଉ, ପଖାଳ ତାଙ୍କୁ ମାନେ ପାଗ ନଦେଲେ ସେ କହିବେ ମୁଁ ପଖାଳ ଖାଇବିନି। ତ ଏଠି ବାଇଗଣ ପଡ଼ୁଛି, ବାଇଗଣ ଟମାଟୋ ପୋଡ଼ିକି ପାଗ କରିବୁ ଆଉ ମାଛ ଭାଜିକି ଆମେ ଖାଇବୁ। ବୋଉଙ୍କ ଚାହା ବି ହେଇଗଲାଣି, ଯାଉ ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ ଖାଇବାକୁ ଦେଇଦେଇକି ଆମର ଭଜା ଭଜି କରିକି ଖାଇବି। ଆଉ ମୋ ସାଙ୍ଗେ ଏମିତି ରୁହନ୍ତୁ, ଦିନ ଯାକ ଯାହା ଯେମିତି ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ କେତେ ଭଲ ପାଉଛନ୍ତି, କେଉଁଠି ମୋର କମି ରହୁଛି, ତ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ମେସିନ୍ରେ କପଡ଼ା ପଡ଼ିଛି, ତ ମେସିନ୍ ଚାଲୁଛି, ଟିକେ ସାଉଣ୍ଡ ବି ଆସୁଥିବ, ତ ତାକୁ ଇଗ୍ନୋର କରିବେ। ଗୁନୁ ନାନୁ ବି ଖେଳୁଛନ୍ତି ସେଇ ଗଦାଟା ଧରିକିନା, ଯେଉଁ ପକେଇଛି ତାର ନୂଆ ଭର୍ସନ ବ୍ୟାଟ୍, ସେ ଗଦାରେ ଧରିକି ବ୍ୟାଟ୍ ବଲ୍ ଖେଳୁଛନ୍ତି। ତ ସିଏ ବି ଟିକେ ଗହଳି କରୁଛନ୍ତି। ତ ଛୋଟ ଛୁଆ ଘରେ ଥିଲେ ଟିକେ ଗହଳି ହେବ ଏମିତି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ବୋଉ ଖାଇବାକୁ ଦେଇକି ଆମେ ସବୁ ଖାଇବୁ। ଖାଇକି ପୁଣି ଆଉ ଯାହା ଦିନ ଯାକ କ'ଣ କ'ଣ କରୁଛି। ମାଛ ତରକାରୀ ହେବ ନାଇଁ, ମାଛ ତ ଭଜାରେ ଖାଇଦେବୁ, ଚିକେନ୍ ବି ଆଣିଛନ୍ତି। କାହିଁକିନା ଗୁନୁ କହିଲା ଆମେ ବହୁତ ଦିନ ହେଲା, ଏବେ ଗୋଟେ ଥର ଆଣିଥିଲେ ହେରି ପୋହଳା ମାଛ, ଆଉ ଗୋଟେ ଥର କ'ଣ ଖାରପାଣିଆ ମାଛ, ଏମିତି ସବୁ ରଖିଦେଇଥିଲେ କଣ୍ଟା ବେଲିକା। କହିଲା ବାବା କହିବୁ ଚିକେନ୍ ଆଣିବି। ତ ଚିକେନ୍ ଆସିଛି, ଚିକେନ୍ ତରକାରୀ ହେବ।
ଆଖି ପୁରା ଲାଲ ଲାଲ।
ହୁଁ, ଏସବୁ ଆସିଗଲେ। ଦେଖନ୍ତୁ ବାଦଲ ସେ ନା ଗଜ ଗଜ ହଉ।
ହଉ, ଗଜ।
ଆଉ ବୋଉଙ୍କ ପାଇଁ ସନ୍ତୁଳା ଫନ୍ତୁଳା କରିଦେବି, ସେ ଆଇଁଷ ଖାଇବେନି ଆଜି। ଶାଗ ଅଛି, ଭାଜିଦେବି। ଏମିତି ଆଜି ଦିନ ଯାକର ମୋର କାମ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ଇଏ ଗୋଟେ ଆସିକି ଦୁଆର ବଢ଼ଉଛି ଭାଇ ଭାଇ ହେଇକି। କଣ ପାଇଁ ଦୁଆର ବଢ଼ଉଥିଲୁ? ହୁଁ, ଯା ଖେଳିବୁ, ଯା ତା ସାଙ୍ଗେ ଖେଳିବୁ।
ମୁଁ ଖେଳିବିନି ତା ସହିତ।
ଯା।
ମୋର ବ୍ୟାଟିଂ କରିବାକୁ ଦଉନି।
ବ୍ୟାଟିଂ କରିବାକୁ ଦଉନି। ସେ କହୁଛି ଖାଲି ବ୍ୟାଟିଂ କରିବ। ତୁ ଖାଲି ବ୍ୟାଟିଂ କରିବୁ, ଭାଇକି ଦଉନୁ। ନାଇଁ। ବର୍ତ୍ତମାନ ପଖାଳ ଷ୍ଟାର୍ଟ ହେଇଗଲା। ଏଇଟା ଆମ ସାରଙ୍କ ହାତର ପାଗ। ଏଇଟା ମରୁଆ ମାଛ, ରସୁଣ ଲୁଣ ଟିକେ ମନ୍ଥା ହେଇଛି। ସେ ଖାଇସାରିଲେଣି। ବୋଉ ଚା, ରୁଟି, ଭୁଜା, ମୁଢ଼ି। ଆଉ ଇଏ ଗୋଟେ ପିଲା ବ୍ରସ କରୁଛି, ନାନୁ। 11ଟା ବେଳକୁ ବ୍ରସ ହଉଛି।
ଚାଲ।
ଓ ବାସ୍ନାରେ ପୁରା ଖାଉନ। ହେଇନି ଲୁଣ କି?
ସେ ଖରାକୁ ସେ ଯୋଉ କ୍ୟାମେରାରେ ତାର ପୁରା ଚକଚକ ଦେଖାଯାଉଛି।
ଦୁଷ୍ଟ ହଉଛୁ ନା ତୁ? ଚାଲ ଚାଲ ଚାଲ। ତ ବର୍ତ୍ତମାନ ମୋ ରୋଷେଇ ଅଧା ଅଧି ହେଇଗଲାଣି। ଏଠି ଭାତ ହେଇଗଲାଣି, ଶାଗ ଭଜା ହେଇଗଲାଣି, ସନ୍ତୁଳା ବସେଇଛି ସିଝିବା ପାଇଁ। ତ ତାକୁ ଘୋଡ଼େଇ ଦେବା, ସିଝିବ। ତ ମୁଁ ସେପଟେ ଚିକେନ୍ ବନେଇବି। ତ ଚିକେନର ଏମିତି ବହୁତ ରେସିପି ମୁଁ ସେୟାର କରିଛି ଆପଣମାନଙ୍କ ସହ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ଚିକେନ୍ କରିବା, ଦହି ଚିକେନ୍। ରହ ନା, ହଉ। ଆଜି ଗୋଟେ ଅଲଗା ପ୍ରକାର ଚିକେନ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଦହି ଚିକେନ୍। ତ ସେଇଟା ମୁଁ କେମିତି ବନଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ଚାଲନ୍ତୁ ଦହି ଚିକେନଟି ବନେଇବା। ଦହି ଚିକେନ୍ ବନେଇବା ପାଇଁ ମୁଁ ଏଠି ଆମର ଦେଖନ୍ତୁ କିଲେ ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ଆପଣମାନେ ଆପଣଙ୍କ ମେମ୍ବର ହିସାବରେ ଚିକେନ୍ ନେବେ। ତ ଏଠି ମୁଁ କିଲେ ଚିକେନରେ 2 ଚାମଚ ମଇଦା ପକାଇକି ତାକୁ ମୁଁ ଏଠି ଗୋଳଉଛି। ଆପଣମାନେ ଚାହିଁଲେ ପଛରେ ମଇଦା ପକାଇ ପାରିବେ। ପଛରେ ବୋଲେ ଯେତେବେଳେ ସବୁ ମସଲା ମସଲି କଷେଇ ସାରିବେ, ଚିକେନଟାକୁ ପକାଇବେ, ସେତିକିବେଳେ ଶୁଖିଲା ମଇଦା ଗୋଟେ ଗିନା ରଖିଥିବେ, ଚିକେନଟାକୁ ତା ଦେହରେ ବୁଡ଼େଇକି ବୁଡ଼େଇକା ପକାଇବେ। ନାହିଁ, ଏମିତି ବି କରିପାରିବେ, ଏମିତି ବି କିଛି ଅସୁବିଧା ନାହିଁ। ତ ମୁଁ ତା ଦେହରେ ସେଥିପାଇଁ ମଇଦା ଗୋଳେଇ ଦେଇଥିଲି। ଏଇଟା ମୋତେ ଟିକେ ସହଜ ଲାଗେ, ତ ମୁଁ ଏମିତି କରେ। ତ ତାପରେ କ'ଣ କରିବେ ନା, କରେଇ ବସେଇକି ସେଥିରେ କରେଇରେ ମୁଁ ସୋରିଷ ତେଲ ନେଇଛି। ତେଲଟା ତାତି ଯିବା ପରେ ସେଥିରେ ସବୁ ଯେଉଁ ଗୋଟା ଗରମ ମସଲା ଆଉ ଜିରା ଟିକେ ଫୁଟେଇଛି। ତ ଜିରା ଆଉ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଷ୍ଟାର ଫୁଲକୁ ସବୁ ଫୁଟେଇଛି। ସେସବୁ ଫୁଟିଗଲା ପରେ ମୁଁ ଏଠି 4ଟା ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତ ତାକୁ ପକେଇଛି। ଦହି ଚିକେନରେ ପିଆଜର ପରିମାଣଟା ଅଧିକ ରହିଲେ ଟିକେ ଭଲ ଲାଗିବ। ତ ତାପରେ ମୁଁ ଏଥିରେ ଆଉ ଲୁଣ ଦେଇଦେଇଛି। ଯେହେତୁ ମୁଁ ଚିକେନରେ ଲୁଣ ଦେଇକି ମ୍ୟାରିନେଟ୍ କରିଥିଲି, ମୁଁ କେବଳ ଗ୍ରେଭି ଦେଖିକି ଲୁଣ ଦେଇଛି, ପିଆଜଟା ଜଲ୍ଦି ପାଚିଯିବା ପାଇଁ। ତ ପିଆଜଟା ଯେତେବେଳେ ପିଆଜଟା ଦହି ଚିକେନରେ ବି ପିଆଜଟା ବେଶୀ ପଚିବା ଦରକାର ନାହିଁ। ଯେତେବେଳେ ହାଫ୍ ବ୍ରାଉନ୍ ହେଇଯିବ, ସେତେବେଳେ ମୁଁ କ'ଣ କରିଛି ନା, କଞ୍ଚା ଲଙ୍କା, ଅଦା, ରସୁଣର ଗୋଟେ ପେଷ୍ଟ ବନେଇଥିଲି, ତ ସେଥିରୁ 2 ଚାମଚ ପକାଇଛି। ତାକୁ ପକାଇକି ଭଲସେ କଷିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ସେଇଟା ଭଲସେ କଷି ହେଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଟମାଟୋ ସିଝିଯିବା ପରେ ସବୁ ଗୁଣ୍ଡ ମସଲା ପକାଇଛି। ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଟିକେ ପକାଇଛି। ତ ମସଲା ଗୁଡ଼ିକ ଭଲସେ କଷିବା, ଯେମିତିକି ପୁରା ମସଲାର ଚାରିପଟୁ ତେଲ ବାହାରିବ। ତ ଦେଖିପାରୁଥିବେ, ମସଲାଟାକୁ ମୁଁ ଏଠି ଏମିତି କଷିଛି ଭଲସେ। ତାପରେ ଯେଉଁ ଚିକେନଟାକୁ ରଖିଥିଲି, ସେଇ ଚିକେନଟାକୁ ପକାଇଦେବା। ଆପଣମାନଙ୍କୁ ଯେମିତି କହିଲି, ମଇଦାରେ ଯଦି ବୁଡ଼େଇକି ପକାଏ, ତ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଗୋଟେ ଗିନାରେ କିଛି ଶୁଖିଲା ମଇଦା ନେବେ, ଚିକେନକୁ ତା ଦେହରେ ବୁଡ଼େଇକି ପକାଇବେ। ନାହିଁ, ଯେମିତି ସେମିତି ବନେଇବେ, ମୋତେ ସେମିତି ସହଜ ଲାଗେ, ତ ସେମିତି ମୁଁ ବନାଏ। ୟାକୁ ବର୍ତ୍ତମାନ ପକାଇକି ଭଲସେ ଘାଣ୍ଟିବା ପିଠା ପାତିରେ, ନହେଲେ ତଳେ ଲାଗିଯିବ, କାହିଁକିନା ଯେହେତୁ ମଇଦା ପଡ଼ିଛି, ତ ଭଲସେ ଘାଣ୍ଟିବା।
ତ ଚିକେନଟା ସିଝୁଛି, ଟିକେ ପୋଦିନା ପତ୍ର ଦରକାର। ତ ଚାଲନ୍ତୁ ଗୋଟେ ପୋଦିନା ପତ୍ର ଆଣିବା ହେରି ଗମଲା ଦିହରୁ। ପୋଦିନା ପତ୍ର ଯୋଡ଼େ ଛିଣ୍ଡେଇକି ନେଇଯିବା। ତ ଏତିକି ଟିକେ ପୋଦିନା ପତ୍ର ଆଣିଲି, ବେଶୀ ମୋର ଦରକାର ନାହିଁ, ଏତିକି ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ତରକାରୀ ଦେଖିବା ଚିକେନ୍ ସିଝିଲାଣି କି ନାହିଁ। ବର୍ତ୍ତମାନ ଚିକେନ୍ ଢକ୍କନଟା କାଢ଼ିବା, ଦେଖିବା। ଦେଖନ୍ତୁ, ଚିକେନରେ ପାଣି ମରିକି ତେଲ ସବୁ ବାହାରିଗଲାଣି। ଏତିକି ଆମେ କରିବା ନା, ମୁଁ ଗୋଟେ ଦେଖନ୍ତୁ 250 ଗ୍ରାମ ଦହି ୟାକୁ ନେଇଛି ମୁଁ କିଲେ ଚିକେନରେ। ତାକୁ ଭଲସେ ଫେଣ୍ଟି ଦେଇଛି। ଫେଣ୍ଟିକି ବର୍ତ୍ତମାନ ଏଥିରେ ଗ୍ୟାସର ଫ୍ଲେମ୍ଟାକୁ ସ୍ଲୋ କରିଦେବା, ଆକୁ ଲଗାତାର ଘାଣ୍ଟିବା। ଯେହେତୁ ଦହି ଚିକେନ୍, ତ ଦହି ଟିକେ ଅଧିକ ଦରକାର ହେବ। ଭଲସେ ଗୋଳେଇ ଦେବା। ତାପରେ ମୁଁ କ'ଣ କରୁଛି ଦେଖୁଛି। ବର୍ତ୍ତମାନ ମୋତେ ଟିକେ ପାଣି ଦେଇଦେବି। ତାପରେ ଟିକେ ଆଉ ଘୋଡ଼େଇ ଦେବା।
ଗରମ ମସଲା, ଗୋଲମରିଚ ପାଉଡର, ପୋଦିନା ପତ୍ର କିଛି, ଧନିଆ ପତ୍ର। ଗ୍ୟାସ୍ ଅଫ୍, ତରକାରୀ ରେଡି। ମୁଁ କହିଛି ସେମିତି କଲିଜା ଖାଇବ ଟିକେ? ହଁ, ଅଛି ତାର ଆପଣ। ଦୁଇ ଜଣ ଯାକ ଏଥିରେ ଖାଇବ।
ବୋଉ, ଆରେ ସବୁ ଭଲ ଲାଗୁଛି? ଚା ଖାଇବୁ ନା ଏୟାକୁ ଖାଇବୁ ଏଥର ସବୁଦିନ? ଏଁ, ଚା ବନ୍ଦ, ଚା ବନ୍ଦ। ଏ ଚା ସନ୍ଧ୍ୟାବେଳକୁ ହବନି। ଚା ସନ୍ଧ୍ୟାବେଳକୁ ଆଉ ଚା ହବନି, ଚଳିବ ତ? ସନ୍ଧ୍ୟାବେଳକୁ ଆଉ ଚା ହବନି, ଚଳିବ ତ? କଣ ଖାଇଲୁ?
ତ ବର୍ତ୍ତମାନ ସବୁ କାମ ଶେଷ, ଭିଡ଼ିଓ ଟିକେ ଏଣ୍ଡ କରିବି ଭାବିଲି। ଆପଣମାନଙ୍କ ସହ କଥା ହେଇକି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ନାନୁ ବି ଶୋଇପଡ଼ିଲା ଆଜି, ଦ୍ୱିପହରେ ଶୋଇନି। ତାର ଆଜି କ'ଣ ହେଇଛି ନା, ଏଇ ବାଁ ପଟ ଆଖିଟା ମୁଁ ଦ୍ୱିପହରେ ଏମିତି ଦେଖିଲା ବେଳକୁ କ'ଣ ପାଇଁ ଟିକେ ଫୁଲିଛି। ତ ଆଖି ପାଖି କିଛି ଲାଲ ପଡ଼ିନଥିଲା, କିନ୍ତୁ ଫୁଲିଥିଲା। ତ ତା ଦେହରେ ମୁଁ ଟିକେ ଘିଅ ମାରି ଦେଇଥିଲି, ଦେଶୀ ଘିଅ। ତ 3-4 ଥର ମାରିଦେବା ପରେ ତାପରେ ତା ବାବା କହିଲେ, ଡକ୍ଟର ଯେହେତୁ ରାତିକି ଆଉଛନ୍ତି, କହିଲେ ରାତି ନେଇ ଦେଖେ। ତ ରାତି ବେଳକୁ ତାର ସମାନ ହେଇଯାଇଥିଲା। ତ ମୋତେ ଲାଗୁଛି କ'ଣ ପିମ୍ପୁଡ଼ି ଫିମ୍ପୁଡ଼ି ବୋଧେ କାମୁଡ଼ି ଦେଇଥିଲା ଆଉ ଫୁଲି ଯାଇଥିଲା। ତ ସେଥିପାଇଁ ସେ ଆଉ ଦ୍ୱିପହରେ ଶୋଇନଥିଲା କାନ୍ଦି କାନ୍ଦିକା, ହେଲେ ଶୋଇପଡ଼ିଛି ଜଲ୍ଦି। ତ ମୁଁ ଯାଉଛି ଶୋଇବି। ଆଉ ହଁ, ଆପଣମାନେ ଜାଣିଥିବେ ଯେମିତିକି ଆମର ମାନେ ସବୁଠୁ ବଡ଼ ସିଙ୍ଗର ମାନେ ଆମ ଇଏର, ତ ସେ ଆଜି ନାହାନ୍ତି, ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ସମସ୍ତେ ତ ଜାଣିସାରିଥିବେ, ଆଉ ତଥାପି ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ସ୍ୱର ସମ୍ରାଟ ଲତା ମଙ୍ଗେଶକର, ଯିଏକି ଆମ ପାଖରେ ନାହାନ୍ତି। ତ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ମଣିଷ ହାତରେ କିଛି ନଥାଏ, ଯେତେବେଳେ ଯାହା ହେବାର ଥିବ ସବୁ ଭଗବାନଙ୍କ ହାତରେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଏବଂ ଭଲରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।